ନାଟକ ଜବରଦସ୍ତ ଚାଲିଛି, କାନ୍ଦନା ଲୁହ ସରିଯିବ। ଦର୍ଶକମାନଙ୍କ ଭଲ ପାଇବା ଦିନକୁ ଦିନ ବଢ଼ି ଚାଲିଛି। ଆଉ ଏ ନାଟକ 4 ଦିନ ହେଲା ଚାଲିଲାଣି। ନାଟକ ଦର୍ଶକମାନଙ୍କର ସେଇ ଭଲ ପାଇବା ଅଛି, ହାଉସଫୁଲ୍ ମଧ୍ୟ ହେଇ ଚାଲିଛି। ନାଟକ ରାଇଟରଙ୍କୁ ମୁଁ ପ୍ରଣାମ କରୁଛି ଏଇଠୁ, ଯାହା ହଉ ତାଙ୍କ କଲମରୁ ବାହାରିଥିବା ଶବ୍ଦ ବା ସଂଳାପ ଆମର ଅଭିନୟ ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚୁଛି। ଏଥିରେ ଲୋକମାନେ ବହୁତ ଖୁସି ଅଛନ୍ତି। କମେଡ଼ି ହଉ, ଟ୍ରାଜେଡ଼ି ହଉ, ସ୍ୟାଡ଼ ହଉ, ଯାହା ବି ସବୁ ଅଛି, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ବାଇ ସବୁ ଅଛି ଏ ନାଟକରେ। ଦର୍ଶକମାନଙ୍କୁ ଆହୁରି ଅନୁରୋଧ କରିବି, ଯେଉଁମାନେ ଦେଖିନାହାନ୍ତି ସେମାନେ ଆସିକି ଦେଖନ୍ତୁ, ନାଟକ ବିଷୟରେ ଜାଣନ୍ତୁ।
ପରିଶ୍ରମ କରିବା ପାଇଁ ପଡ଼େ କି?
ହଁ, ଗୋଟେ ଯେମିତି ଗୋଟେ ଯୁଦ୍ଧକୁ ଗଲା ଭଳିଆ ଗୋଟେ ଲାଗେ। ଯେଉଁଦିନ ଫାଷ୍ଟ ଦିନ ଆମେ ଆସିଥିଲୁ, ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଥିଲା, ଯିଏ ଯଦି ଯେଉଁ ଯିଏ ଯେଉଁ ଚରିତ୍ର କରୁଛି, ତ ସେଇ ଚରିତ୍ରରେ ସେ ବୁଡ଼ିକି ରହୁଥିଲା, କେମିତି ଆହୁରି ଉନ୍ନତ ଧରଣର କରିବ, ତ ସମସ୍ତଙ୍କ ମନରେ ଇଚ୍ଛା। ଏଥିରେ ଚୁଚୁମା ବୋଲି ଗୋଟେ ଚରିତ୍ର ହେଇଛି, ଯାହାକି ସୁନା ବେପାରୀ। ସେ ଗୋଟେ ଜଣଙ୍କୁ ଲଭ୍ କରୁଥିଲା। ସେ ଯାଇକି ସୁରାଟରେ ଥିଲା। ସେ ଆସି ଦେଖିଲା ବେଳକୁ ସେ ବାହା ହେଇଯାଇଛି ଗୋଟେ 65 ବର୍ଷ ବୁଢ଼ାକୁ, ଯେଉଁଟାକି ସେ ବୁଢ଼ାଟା ତାକୁ ଖସିବା ପାଇଁ ଗୋଟେ ଚକର ଚଲେଇ ତା ଘରକୁ ଯାଇ ସୁନା ବେପାରୀ ମାଧ୍ୟମରେ ଯାଇକି ଇଏ କରିଥିଲା। ଭଲ ଚରିତ୍ରଟେ ପଡ଼ିଛି।
ଡାଇଲଗ ଗୋଟେ, କମେଡି ଗୋଟେ।
ଡାଇଲଗ ଏଥିରେ ଅଛି ଯାହାକି, "ଇଲୋ ଚୁମା, ତୁ କ'ଣ କହୁଛୁ? ଘନ ଘନ ପରିସ୍ରା। ଇଲୋ ଚୁମା, ଗୋଟେ କାମ କରୁନୁ, ସେ ବୁଢ଼ାକୁ ହଗିସ୍ ପିନ୍ଧଉନୁ।" ତ ଏଇ ଟାଇପ୍ର ଡାଇଲଗ ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଜାଣିବେ।
ଲଙ୍ଗ ଡାଇଲଗ ଗୋଟେ କହୁନାହାନ୍ତି।
ଲଙ୍ଗ ଡାଇଲଗ କ'ଣ କହିବି? ଇଲୋ ଚୁମା, ଇଲୋ, ମୁଁ ଆଉ କ'ଣ କରିବି? ଲକଡାଉନ୍ ସକଡାଉନ୍ ହେଲା, କେରଳରେ ଫସିଗଲି, ଆଉ ଗାଁକୁ ଜମା ଆସିପାରିଲିନି। ଯେତେବେଳେ ଗାଁକୁ ଆସି ଦେଖିଲି ତୁ ଗାଁରେ ନା, ସମସ୍ତଙ୍କୁ ପଚାରିକି ବୁଝିକି ଦେଖିଲି, କେହି ତ କଥା କହିପାରିଲେନି। ଶେଷରେ କ'ଣ କରିବି, କ'ଣ ନ କରିବି, ମୋ ମୁଣ୍ଡ ଏକ ପ୍ରକାର ବାୟା ବାତୁଳା ହେଇଗଲା। ଶେଷରେ ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆସିଲା। କ'ଣ କରିବି ନା, ଝିଅ ବୋହୂମାନଙ୍କର ସୁନା କାମ କରିବି। ଏଇ ବାହାନାରେ ସହରଠୁ ଆରମ୍ଭ କରି ଗାଁ ଗଣ୍ଡା ଯାଇ ଚାରିଆଡ଼େ ତୋତେ ମୁଁ ଖୋଜି ବୁଲିବି। ଇଲୋ ଚୁମା, ତୋର କ'ଣ ସରିଯାଇଛି? ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତୁ କ'ଣ ବାହା ହେଇଯାଇଛୁ? ଶଳା, ଆଉ କିଛି ନଥବ। ସୁନା ରୂପା ରିପେୟାରିଂ କରିବ, ସୁନା ରୂପା ହାତ ମୁଦି, ଗୋଡ଼ ମୁଦି, କାନଫୁଲ, ନାକଫୁଲ, ରୂପା ପାଉଚି, ଚେନ୍, ମଙ୍ଗଳସୂତ୍ର ଇତ୍ୟାଦି ଇତ୍ୟାଦି କରି କୁରାକି ଯିବି। ଆସନ୍ତୁ, ଆସନ୍ତୁ, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣମାନଙ୍କୁ ଆଉ ବଜାରକୁ ଯିବାକୁ ପଡ଼ିବନି। ହାତ ପାହାନ୍ତରେ ଆଜ୍ଞା ସବୁ ପ୍ରକାର ସୁବିଧା ଆପଣମାନେ ପାଇବେ। ଛିଡ଼ି ଯାଇଥିଲେ ଯୋଡ଼ିଦେବି, ଲମ୍ବି ଯାଇଥିଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସିଡ଼ ପକେଇକି ସଫା କରିଦେବି, ଆଖି ସାମ୍ନାରେ କରିଦେଇକି ଚାଲିଯିବି।